ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ କି ଅନ୍ୟ କେହି ଶିକ୍ଷକ ଉପକାର ପାଇପାରିବେ ଏବଂ ଆମେ ଅଧିକରୁ ଅଧିକ ସାହାଯ୍ୟ କରିପାରିବୁ। ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ମୋଟିଭେଟ୍ ହେବୁ ଏବଂ ମୋଟିଭେଟ୍ ହୋଇ ଅଧିକରୁ ଅଧିକ ଟିଚର ଓରିଏଣ୍ଟେଡ଼୍, ଏଜୁକେସନାଲ୍ ଓରିଏଣ୍ଟେଡ଼୍ ଏବଂ ରିକ୍ରୁଟମେଣ୍ଟ ଓରିଏଣ୍ଟେଡ଼୍ ଏବଂ ଟ୍ରେନିଂ ଓରିଏଣ୍ଟେଡ଼୍ ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କୁ ଅପଲୋଡ଼ କରିବୁ। ତ ଚାଲନ୍ତୁ ଆଜି ଦେଖିବା। ଆଜି ରହିଛି ଲାଷ୍ଟ ଡେଟ୍ ଅଫ୍ ଏନରୋଲମେଣ୍ଟ ରହିଛି। ଯେଉଁମାନେ ଏନରୋଲ୍ କରିନାହାନ୍ତି, ତୁରନ୍ତ କରାଇ ନିଅନ୍ତୁ ଏବଂ ଯିଏ ଏନରୋଲ୍ କରିଛନ୍ତି, "You are doing one training" ଲେଖୁଛି। ଦେଖନ୍ତୁ, କିପରି ଟ୍ରେନିଂ ନେବେ ସେ ବିଷୟରେ ଆଜି ବିଶେଷ ଆଲୋଚନା ଏବଂ ତା'ର ଆନ୍ସର୍ ଗୁଡ଼ିକ ମଧ୍ୟ ଆଲୋଚନାରେ ବିଷୟବସ୍ତୁ। ତ ନିଶ୍ଚିତ ଭାବେ ମୁଁ କହି ରଖିବି, ଶୀଘ୍ର ଶୀଘ୍ର କହିବି। ଆଉ ଦେଖନ୍ତୁ, ଏଇ ଯେଉଁ ପଏଣ୍ଟଟି ଆସିଛି, "You are doing one training", ତ ସେଥିରେ ଆମେ କ୍ଲିକ୍ କଲେ ଏମିତି ଗୋଟେ ଅପସନ୍ ଆସିଯିବ, କଣ୍ଟିନ୍ୟୁ ଡିଟେଲ୍ସ ଆଉ ଟ୍ରେନିଂ ଏଣ୍ଡେଡ଼ ରହିଛି, ପାର୍ଟିସିପେଣ୍ଟ ଦେଖାଇବ, ଏନରୋଲମେଣ୍ଟ ଆପଣ କରିସାରିଛନ୍ତି, ଗ୍ରୀନ୍ ଟିକ୍ ମାରିଛି, ଟ୍ରେନିଂ କମ୍ପ୍ଲିଟ୍ କଲେ ଗ୍ରୀନ୍ ଟିକ୍ ମାରିବ ଏବଂ ସାର୍ଟିଫିକେଟ୍ ୱେଟିଂ, ଯେମିତି ପୂର୍ବ ଭଳି ଥିଲା। ତ ଆମେ ଏବେ କଣ୍ଟିନ୍ୟୁ ମାରିବା। ତ ଦେଖନ୍ତୁ, ଏଠି ଆପଣଙ୍କର 0% ଦେଖାଉଥିବ। ଯେହେତୁ ମୁଁ ଟ୍ରେନିଂ କମ୍ପ୍ଲିଟ୍ କଲିଣି, ସେଥିପାଇଁ 77% ଦେଖାଉଛି। ତ ଦେଖନ୍ତୁ, ଏଠି ଫିନିଶ୍ ରିଡ଼ିଂ, ଗୋଟିଏ ମଡ୍ୟୁଲ୍ ମୋର ଫିନିଶ୍ ରିଡ଼ିଂ ହେଇଯାଇଛି। ଆଉ ରହିଛି ସାତଟି, ସାତଟିରେ କଣ୍ଟିନ୍ୟୁ ରହିଛି। ଏଠି ଡନ୍, ଡନ୍, ଡନ୍ ଲେଖୁଛି, ଓଡ଼ିଆରେ ଲେଖୁଥିବ ସରିଛି। ତ ନିଶ୍ଚିତ ଭାବେ ଆପଣଙ୍କୁ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟିଏ ଗୋଟିଏ ଦେଇଯିବି ଆପଣଙ୍କୁ କେମିତି ଟ୍ରେନିଂ ଗୁଡ଼ିକ ନେବେ ଏବଂ ଟ୍ରେନିଂଟି କମ୍ପ୍ଲିଟ୍ କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ରହିଛି। ତ ଆପଣମାନେ ଏମିତି ଟଚ୍ କଲେ ସବୁ ଏଇ ଅପସନ୍ରେ ଦେଖିବେ ଏବଂ ଏ ଭିଡ଼ିଓ ଗୁଡ଼ିକ ଦେଖିବାକୁ ପଡ଼ିବ, ସ୍କିପ୍ କରିପାରିବେ ନାହିଁ। ତ ତାପରେ ରହିଛି ଟେକ୍ ଟେଷ୍ଟ। ତ ନିଶ୍ଚିତ ଭାବେ ପ୍ରତ୍ୟେକ ମଡ୍ୟୁଲର ଶେଷରେ କେବଳ ଏକ ନମ୍ବରକୁ ଛାଡ଼ିଲେ ଟେକ୍ ଟେଷ୍ଟ ରହିଛି। ସେଠି ଏମିତି କ୍ୱେଶ୍ଚନ୍ ପାଞ୍ଚଟି ଲେଖା ଆସୁଛି। ତ ଦେଖନ୍ତୁ, ନମ୍ବର 2ର କ୍ୱେଶ୍ଚନ୍ ନମ୍ବର 1 ରହିଛି। ଆନ୍ସର୍ ମୁଁ ଖାଲି କହିଦେଇ ଯାଉଛି। ଆନ୍ସର୍ ସି ରହିବ, ମହାତ୍ମା ଗାନ୍ଧୀ। ନିମ୍ନଲିଖିତ କେଉଁ ବ୍ୟକ୍ତିଙ୍କ ସହିତ ପରିମଳ ସ୍ୱଚ୍ଛତାର ପ୍ରେରଣା ଯୋଡ଼ି ହୋଇ ରହିଛି? ତ କ୍ୱେଶ୍ଚନ୍ ନମ୍ବର 2 ରହୁଛି ଆପଣଙ୍କର ଅପସନ୍ ଡି। ନିମ୍ନଲିଖିତ କେଉଁ ବିଷୟ ସ୍ୱଚ୍ଛ ବିଦ୍ୟାଳୟ ପାଇଁ ସର୍ବନିମ୍ନ ଆବଶ୍ୟକ ପ୍ୟାକେଜ୍ ମଧ୍ୟରେ ଅନ୍ତର୍ଭୁକ୍ତ? ନା ଅପସନ୍ ଡି, ଅଲ୍। ତ ନିଶ୍ଚିତ ଭାବେ ରହିଛି କ୍ୱେଶ୍ଚନ୍ ନମ୍ବର 3, ବିଦ୍ୟାଳୟ ପରିସରରେ ରହିଥିବା ଉନ୍ନତମାନର ପିଇବା ପାଣି ଉତ୍ସ କହିଲେ ନିର୍ଦ୍ଦିଷ୍ଟ ଭାବରେ କ'ଣ ହୋଇଥିବ? ତ ଅପସନ୍ 3, 3 ନମ୍ବରରେ ସେ ମଧ୍ୟ ଡି ରହିଛି, ସବୁଗୁଡ଼ିକ। 4 ନମ୍ବର ରହିଛି, ସାଧାରଣତଃ ବିଦ୍ୟାଳୟରେ ବର୍ଷକୁ ଅତି କମରେ କେତେ ଥର ପିଇବା ପାଣିର ଗୁଣାତ୍ମକ ପରୀକ୍ଷା କରିବା ଉଚିତ? ତ 4 ନମ୍ବର କ୍ୱେଶ୍ଚନ୍ ହେଉଛି ବି, ଦୁଇଥର ମିନିମମ୍। ତ ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 5, ପିଇବା ପାଣିର ପର୍ଯ୍ୟାପ୍ତତା ଉପଲବ୍ଧତାର ଆକଳନ ପାଇଁ ଅଣଆବାସିକ ବିଦ୍ୟାଳୟମାନଙ୍କରେ ଅତି କମରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣିର ଆବଶ୍ୟକତା କରିବା ଉଚିତ? କ୍ୱେଶ୍ଚନ୍ ନମ୍ବର 5 ହେଉଛି ଡି, 5 ଲିଟର ମୁଣ୍ଡ ପିଛା। ତ ଏବେ ଏଣ୍ଡ ଟେଷ୍ଟ ମାରିବେ। ତ ଦେଖନ୍ତୁ, ଏଠି ସ୍କୋର୍ସ ମୋର ଆସିଯାଇଛି, 100ରୁ 100 ସ୍କୋର କରିଛି। ତ ନିଶ୍ଚିତ ଭାବେ ଆପଣ ମଧ୍ୟ ଏମିତି କରିପାରିବେ। ତ ଦେଖନ୍ତୁ, ନେକ୍ସଟ ଏବେ ବ୍ୟାକ୍ କରିବା। ତ ଦେଖନ୍ତୁ, ମୋର 2 ନମ୍ବର ଅପସନ୍ଟି କଣ୍ଟିନ୍ୟୁ କରୁଥିଲା, ଏବେ କମ୍ପ୍ଲିଟ୍ ହେଇଯାଇଛି। ତ ଏଠି ପୁଣି ମୁଁ ଟେକ୍ ଟେଷ୍ଟରେ ମାରିବି, ଏମିତି ଆଠଟି ଯାକ ନେବି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କହିଦେଉଛି, ନମ୍ବର 3 ମଡ୍ୟୁଲର ରହିଛି question number 1 D, all ରହିଛି। ନେକ୍ସଟ କ୍ୱେଶ୍ଚନ୍ ମାରିବା। କ୍ୱେଶ୍ଚନ୍ ନମ୍ବର 2ରେ ରହିଛି ମଧ୍ୟ ଡି, ଅଲ୍। ତ କ୍ୱେଶ୍ଚନ୍ ନମ୍ବର 5, ସରି, 3ରେ ରହିଛି ବି, ଭିନ୍ନକ୍ଷମ ପିଲାଙ୍କ ପାଇଁ ବିଦ୍ୟାଳୟରେ କେଉଁମାନଙ୍କ ଶୌଚାଳୟ ଗୁଡ଼ିକରେ ରାମ୍ପ ଓ ରେଲିଂ ବ୍ୟବସ୍ଥା ସ୍ୱତନ୍ତ୍ର ହୋଇଥାଏ, ଆପଣମାନେ ଜାଣିଥିବେ। ତ ବି। ନେକ୍ସଟ ମାରିବା। କ୍ୱେଶ୍ଚନ୍ ନମ୍ବର 4 ରହିଛି ଏ, ଶୌଚାଳୟରେ ବ୍ୟବହାର କରିବା ପାଇଁ ମୁଣ୍ଡ ପିଛା ବ୍ୟକ୍ତିଙ୍କ ପାଇଁ ଅତି ଦୈନିକ କେତେ ଲିଟର ପାଣିର ଆବଶ୍ୟକତା? ଏ ରହିଛି ଅପସନ୍ 10 ଲିଟର। ତ ନେକ୍ସଟ ମାରିବା। ନମ୍ବର 5 ଲାଷ୍ଟ କ୍ୱେଶ୍ଚନ୍ ରହିଛି, ବିଦ୍ୟାଳୟରେ ଶୌଚାଳୟ ପରିଷ୍କାର ଯାଞ୍ଚ ତାଲିକାର ଗୁରୁତ୍ୱତା କ'ଣ ରହିଛି? ଉପର ସମସ୍ତ ରହିଛି ଗୁରୁତ୍ୱ। ମାରିବା ନେକ୍ସଟ। ତ ଦେଖନ୍ତୁ, ଏଠି ମଧ୍ୟ ଇଏ ଏମିତି ଗୋଟେ ଆସିଯାଉଛି, 100% ରହିଛି, 5 କରେକ୍ଟ ଆନ୍ସର୍ ରହିଛି। ତ ନିଶ୍ଚିତ ଭାବେ ବ୍ୟାକ୍ କରିବା। ତ ଦେଖନ୍ତୁ, ଏବେ question number module number 3 ମଧ୍ୟ ଫିନିଶ୍ଡ ଲେଖିଲା। ତ ଏବେ ମୁଁ ମଡ୍ୟୁଲ୍ 4 ଟେଷ୍ଟକୁ ଯିବି। 1 ନମ୍ବର ରହିଛି, କିଶୋର ବାଳିକାଙ୍କ ଋତୁସ୍ରାବ ସମୟରେ ବ୍ୟବହୃତ ସାନିଟାରୀ ପ୍ୟାଡ଼କୁ ସୁରକ୍ଷିତ ଭାବେ ନିଷ୍କାସନ ବା ନଷ୍ଟ କରିବା ପାଇଁ ବିଦ୍ୟାଳୟରେ ନିମ୍ନଲିଖିତ କ'ଣ ସବୁ ବ୍ୟବସ୍ଥା ରହିଥିବା ଆବଶ୍ୟକ? ତ 4 ନମ୍ବରର ମଡ୍ୟୁଲ୍ ରହିଛି 1 ନମ୍ବର ଭି, ଭସ୍ମକ ରହିଥିବା ଦରକାର। ତ 2 ନମ୍ବରରେ ରହିଛି, ବିଦ୍ୟାଳୟମାନଙ୍କରେ କିଶୋରୀ ବାଳିକାଙ୍କ ଋତୁସ୍ରାବ ଜନିତ ସ୍ୱାସ୍ଥ୍ୟ ରକ୍ଷାର ପରିଚାଳନା ଦ୍ୱାରା କ'ଣ ଲାଭ ହେବ? 2 ନମ୍ବର ଅପସନ୍ ଅଛି ଡି, ସମସ୍ତ ଲାଭ ହେବ। କ୍ୱେଶ୍ଚନ୍ ନମ୍ବର 3 ଅଛି, ବିଦ୍ୟାଳୟରେ ସାନିଟାରୀ ପ୍ୟାଡ଼ର ବ୍ୟବହାର କ'ଣ ପାଇଁ ହୋଇଥାଏ? ତ ଆପଣମାନଙ୍କର କିଶୋରୀମାନଙ୍କ ପାଇଁ ହୋଇଥାଏ। ଆପଣଙ୍କର ଅପସନ୍ ଏ ରହିଛି, କିଶୋରୀ ବାଳିକାମାନଙ୍କ ପାଇଁ। ତ ନେକ୍ସଟ ରହିଛି, ସାନିଟାରୀ ପ୍ୟାଡ଼କୁ ସୁରକ୍ଷିତ ଭାବରେ ନଷ୍ଟ କରିବା ପାଇଁ ବିଦ୍ୟାଳୟରେ କ'ଣ ବ୍ୟବସ୍ଥା ରହିଥାଏ? ଡି ରହିଛି, ଭସ୍ମକ, ଆପଣମାନଙ୍କୁ ଆଗରୁ କହିସାରିଛୁ। ନମ୍ବର 5 ରହିଛି, ବିଦ୍ୟାଳୟରେ ମାସକୁ ଅତିକମରେ କେତେ ଥର ବାଳିକାମାନଙ୍କ ସହିତ ମାସିକ ଋତୁଚକ୍ର ବିଷୟରେ ସ୍ୱାସ୍ଥ୍ୟ ପରିଚାଳନା ବାବଦରେ ଆଲୋଚନା କରାଯିବା ଉଚିତ? ଏଠି ରହିଛି ଏ, ଏକ ଥର। ତ ନେକ୍ସଟ ଏଣ୍ଡ ଟେଷ୍ଟ ମାରିବା। ତ ଏଠି ବି ମଧ୍ୟ ଆମେ 100% ସ୍କୋର କରୁଛନ୍ତି। ତ ନେକ୍ସଟ ଦେଖନ୍ତୁ, ଏଠି 4 ନମ୍ବର ବି ସରିଗଲା। ଏମିତି ଆମେ ଯିବା, ନେକ୍ସଟ ଟେକ୍ସଟ ମାରିବା। ତ ଦେଖନ୍ତୁ, ଏଠି ରହିଛି ବହୁତ 1 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ରହିଛି ଡି, ଖ ଓ ଗ। ନେକ୍ସଟ, ବିଦ୍ୟାଳୟରେ କେଉଁ ପ୍ରତ୍ୟେକ ସ୍ଥାନମାନଙ୍କରେ ଡଷ୍ଟବିନ୍ ବ୍ୟବସ୍ଥା ରହିବା ଆବଶ୍ୟକ? ତ ଏଠି 2 ନମ୍ବର ଉତ୍ତର ଅଛି ଅଲ୍, ସବୁଗୁଡ଼ିକ ବ୍ୟବସ୍ଥା ରହିବା ଦରକାର। ନିମ୍ନଲିଖିତ କେଉଁଠି ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ନାହିଁ? ତ ଏଠି ନମ୍ବର 3ର କ୍ୱେଶ୍ଚନ୍ ହେଉଛି ଭସ୍ମକ, ସି। ନେକ୍ସଟ, ତ ଏଠି ରହିଛି, ପ୍ରତିଦିନ ବିଦ୍ୟାଳୟରେ କ'ଣ ପାଇଁ ପାଣ୍ଠିର ଆବଶ୍ୟକତା ହୋଇଥାଏ? ଡି, ଅଲ୍, ସମସ୍ତ ଗୁଡ଼ିକ, ଶୌଚାଳୟ, ହାତ ଧୋଇବା, ପିଇବା ପାଇଁ। କ୍ୱେଶ୍ଚନ୍ ନମ୍ବର 5 ଅଛି, ବିଦ୍ୟାଳୟରେ ପାଣିର ବ୍ୟବସ୍ଥା କଲେ କ'ଣ ବୁଝ? ସମସ୍ତ ପାଇଁ ବ୍ୟବସ୍ଥା, ଏଗୁଡ଼ିକ ସବୁ ରହିଛି ଆନ୍ସର୍। ନେକ୍ସଟ ଦେଖନ୍ତୁ, 100% ସ୍କୋର କଲେ। ପୁଣି ବ୍ୟାକ୍ କରିବା। ତ ଇଏ ଗଲା 5 ନମ୍ବର। 6 ନମ୍ବରରେ ଦେଖିବା, ଟେଷ୍ଟ ନେବା। ତ ଦେଖନ୍ତୁ, ଏଠି ରହିଛି, ବିଦ୍ୟାଳୟରେ ନିମ୍ନଲିଖିତ କେଉଁ ସବୁ ଜଳ ପରିମଳ ଓ ପରିଚ୍ଛନ୍ନ ବ୍ୟବହାର ଗୁଡ଼ିକ କୋଭିଡ଼-19 ପରିପ୍ରେକ୍ଷୀରେ ପ୍ରଯୁଜ୍ୟ ରହିଛି? Number D, all. ସାବୁନ ହାତ ଧୁଆର ଉପରୋକ୍ତ ସମୟ କ'ଣ? ନମ୍ବର ଡି ରହିଛି ଅଲ୍। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପୂର୍ବରୁ ସାବୁନରେ ହାତ ଧୋଇବା ଅଭ୍ୟାସକୁ କେଉଁମାନେ ତଦାରଖ କରିବା ଉଚିତ? ତ ଅପସନ୍ ନମ୍ବର 3 ରହିଛି ଡି, କ ଓ ଖ। କ୍ୱେଶ୍ଚନ୍ ନମ୍ବର 4 ରହିଛି, ବିଦ୍ୟାଳୟରେ ବାଳକ ବାଳିକାମାନଙ୍କ ପାଇଁ ଅଲଗା ଅଲଗା ଶୌଚାଳୟର ବ୍ୟବସ୍ଥା ଦ୍ୱାରା କି ଲାଭ ହେବ? 4 ଡି, ସମସ୍ତ। ନମ୍ବର 5ର ମଧ୍ୟ ଆନ୍ସର୍ ରହିଛି ଡି, 5 ଲିଟର। ତ ନିଶ୍ଚିତ ଭାବେ ଆମେ ଦେଖିବା, ଏଠି ମଧ୍ୟ 100% ସ୍କୋର କରୁଛନ୍ତି। ନେକ୍ସଟ, 6 ନମ୍ବର ଗଲା ପରେ ଏବେ ଆସିବା 7 ନମ୍ବରକୁ। ପ୍ରତ୍ୟେକ ବିଦ୍ୟାଳୟରେ ଅତିକମରେ କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଜଳ ପରିମଳ ବ୍ୟବସ୍ଥା ସ୍ୱଚ୍ଛତାରେ ତାଲିମ ନେଇଥିବା ଉଚିତ? କ୍ୱେଶ୍ଚନ୍ ନମ୍ବର 1 ରହିଛି ବି, 2 ଜଣ। କ୍ୱେଶ୍ଚନ୍ ନମ୍ବର 2ରେ ରହିଛି ଏ, ପିଇବା ପାଣି ସଂକ୍ରମଣ ପ୍ରତିରୋଧ କରାଯାଇପାରିବ। କ୍ୱେଶ୍ଚନ୍ ନମ୍ବର 3, ବିଦ୍ୟାଳୟରେ ପରିଷ୍କାର ପରିଚ୍ଛନ୍ନତାକୁ ପ୍ରୋତ୍ସାହିତ କରିବା ପାଇଁ କ'ଣ କରାଯିବା ଉଚିତ? Number D, all. Number 4 ରହିଛି, ବିଦ୍ୟାଳୟରେ ପିଲାମାନେ ପାଣି ପିଇବା ପାଇଁ କେତେ ଜଣ ପିଲାଙ୍କ ପାଇଁ ଗୋଟିଏ କରି ଟ୍ୟାପ୍ ହିସାବ କରାଯାଏ? ତ ଅପସନ୍ 4ରେ ରହିଛି 50 ଜଣ, ଡି। ଅପସନ୍ 5, ବର୍ଷା ଜଳର ଅମଳ ଉପାଦାନ ସମୂହ କ'ଣ? ଉପରୋକ୍ତ ସମସ୍ତ ଅପସନ୍ ରହିଛି ଆନ୍ସର୍। ନେକ୍ସଟ, ତ ଏଠି ମଧ୍ୟ 100% ସ୍କୋର କରୁଛନ୍ତି। ଏବେ ରହିଛି ଲାଷ୍ଟ 8 ନମ୍ବର ମଡ୍ୟୁଲ୍। ତ ଦେଖନ୍ତୁ, ଏଠି ରହିଛି, ନିମ୍ନଲିଖିତ କେଉଁ ପଦକ୍ଷେପ ଗୁଡ଼ିକ ବିଦ୍ୟାଳୟର ଜଳ ସଂରକ୍ଷଣକୁ ପ୍ରୋତ୍ସାହନ କରିଥାଏ? ଡି ହେଉଛି ଅଲ୍। 2 ନମ୍ବର ରହିଛି ଅପସନ୍ ଡି ମଧ୍ୟ, ପାଣି ଟାଙ୍କି ସଫା କରିବା। 3 ନମ୍ବର ରହିଛି ଅପସନ୍ ଡି, ସେଇ ଭସ୍ମକ, ନିମ୍ନଲିଖିତ ପଦ୍ଧତିରେ ନିୟମିତ ପିଇବା ପାଣିରେ ବିଶୁଦ୍ଧିକରଣ। ତ ନେକ୍ସଟ ରହିଛି 4 ନମ୍ବର, ଜଳର ଗୁଣାତ୍ମକ ପରୀକ୍ଷଣ ରିପୋର୍ଟରେ ସାଧାରଣତଃ କ'ଣ ସବୁ ଉଲ୍ଲେଖ ହୋଇଥାଏ? ଡି, ଉଲ୍ଲେଖ ସମସ୍ତ। ବିଦ୍ୟାଳୟରେ ଜଳର ବିଭିନ୍ନ ଉପାଦାନ ସବୁ କ'ଣ? ସେଇ ଡି, ସମସ୍ତ। ତ ଦେଖନ୍ତୁ, ଏଠି ମଧ୍ୟ ଆମେ 100% ସ୍କୋର କରୁଛନ୍ତି। ଏବେ ବ୍ୟାକ୍ କରିବା। ତ ଦେଖନ୍ତୁ, ଏଠି ହୁରେ ଟ୍ରେନିଂ କମ୍ପ୍ଲିଟେଡ଼ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣଙ୍କର ଏଠି 100% ଆସିଯାଉଛି। ଏଠି କରେଣ୍ଟ ପ୍ରୋଗ୍ରେସ୍ ଅଛି 100%, certificate will be issued soon. ତ ଆଉ କିଛି କରିବାକୁ ନାହିଁ। ତ ନିଶ୍ଚିତ ଭାବେ ଇଏ ରହିଛି ଆପଣଙ୍କର ଅପଡ଼େଟ୍ ବର୍ତ୍ତମାନ ପାଇଁ। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।